ଢେଙ୍କାନାଳ ଯୋଗ ଆସୋସିଏସନ ତରଫରୁ ଆୟୋଜିତ ହୋଇଯାଇଛି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ମାସ ପାଳନର ଅନ୍ତିମ ତଥା ଉଦ୍ଯାପନୀ ଦିବସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ମିଶନ ସୁରକ୍ଷା ମଞ୍ଚ ଏବଂ ଢେଙ୍କାନାଳ ଯୋଗ ଆସୋସିଏସନ ତରଫରୁ ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଟାଇକୋଣ୍ଡୋ ଶିକ୍ଷାର୍ଥୀମାନେ ଭାଗ ନେଇଥିବା ବେଳେ ସମାଜସେବୀ ବିଜ୍ଞାନ ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଢେଙ୍କାନାଳ ସହରର ମହାବୀର ବଜାର ନିକଟରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ ବିଭିନ୍ନ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଥିଲେ ସାମାଜିକ କର୍ମୀ। ଟ୍ରାଫିକ୍ ନିୟମ ମାନି ଚଳିବା ସହ ହେଲମେଟ୍ ପିନ୍ଧିବା, ଚାରିଚକିଆ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ଲୋକମାନଙ୍କୁ କରାଯାଇଥିଲା ସଚେତନ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.